ଆମ ସହିତ ଜଣେ ଗୁରୁ ଅଛନ୍ତି, ନିର୍ଦ୍ଦେଶକ ଭଗବାନ ସାର୍ ଅଛନ୍ତି। ଚାଲନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ଡ୍ରାମା କେମିତି କ'ଣ ଚାଲିଛି, କେତେ ବର୍ଷ ହେଲାଣି ଯାତ୍ରା ଜଗତ, ଡ୍ରାମା ଜଗତ, ସେ ବିଷୟରେ କିଛି ପଚାରି ବୁଝିବା ଏବଂ ଜାଣିବା। ସାର୍, ଆପଣଙ୍କୁ
Thank you, thank you Focus Plus, ମୋତେ ଆପଣଙ୍କ ଚ୍ୟାନେଲରେ ସୁଯୋଗ ଦେଇଥିବାରୁ କିଛି କହିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଏମିତି ମାନେ ଜଣେ ସର୍ଭିସ୍ ହୋଲ୍ଡର, ଚାକିରି କରିଛି। ଏକ୍ସାଇମ୍ ୟୁନିଭର୍ସିଟିରେ ଥିଲି। ଏଇ ରିସେଣ୍ଟ ମାନେ ଅବସର ନେଇଛି। କିନ୍ତୁ ଯେହେତୁ ପାରିବାରିକ କଳା ବା ପାରିବାରିକ ଏଇ ନାଟକ ବିଭାଗ ରହିଆସିଛି, ତାର କିଛିଟା ଛିଟା ମୋ ଉପରେ ପଡ଼ିଛି। ମୋର ପରିବାରରେ ମୋର ବାପା ଥିଲେ, ମୋର ଦୁଇ ଭାଇ ବି ଅଛନ୍ତି। ସମସ୍ତେ ଅବଶ୍ୟ ମୋର ଗୋଟେ ଭାଇ ଆଉ ବାପା ନାହାନ୍ତି ସାଙ୍ଗରେ, କିନ୍ତୁ ବଡ଼ ଭାଇ ସେମାନେ ବି ସମସ୍ତେ ଗୋଟେ ଗୋଟେ କଳାକାର। ଆଉ ସେଇ ଛିଟା ମୋ ଦେହରେ ରହିଥିବାରୁ ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ଯେଉଁ ଛିଟାକୁ ଆପଣଙ୍କୁ ଦେଖାଉଛି, ଦେଖେଇବି, ଆସନ୍ତା ଭବିଷ୍ୟତକୁ ଦେଖେଇବି ନିଶ୍ଚିତ।
ଯାତ୍ରାରେ ବି ଅନେକ ନିର୍ଦ୍ଦେଶନା ଦେଇଛନ୍ତି, ଡ୍ରାମାରେ ବି ଦେଇଛନ୍ତି। ଯାତ୍ରା ଆଉ ଡ୍ରାମା ଭିତରେ
ବହୁତ କିଛି ଫରକ ଅଛି। କାରଣ ଯାତ୍ରାରେ ଆମେ ଯେତେବେଳେ ଡିରେକ୍ସନ୍ ଦେଉଛୁ, ସେଠି ଆମେ ସ୍ପେଶାଲି ପ୍ରଫେସନ୍ ମାନଙ୍କୁ ଡିରେକ୍ସନ୍ ଦେଉଛୁ। କିନ୍ତୁ ଯେତେବେଳେ ଡ୍ରାମା ଜଗତକୁ ପଳେଇ ଆସୁ, ସମସ୍ତେ ଅନପ୍ରଫେସନାଲ୍, ଅର୍ଥାତ୍ କିଏ କେଉଁଠି କର୍ମଜୀବୀ କ'ଣ କରିକିରି ଆସୁଛନ୍ତି। ଜଣେ ଜଣେ ଯଦିଓ ତାଙ୍କର ନିଜର ଇଚ୍ଛା ଶକ୍ତି ଅଛି, କିନ୍ତୁ କଳା ବିଷୟରେ ସେମାନେ ଅନଭିଜ୍ଞ। ତାଙ୍କୁ ନେଇ କଳା ପରିବେଷଣ କରିବା ଏବଂ ନାଟକ ପରିବେଷଣ କରିବା ବହୁତ କଷ୍ଟ ସାପେକ୍ଷ। ଯାହା ହଉ, ତାକୁ ତ ବଜାୟ ରଖିଛି। ଆଗକୁ କ'ଣ ହେବ ଦେଖିବା।
ଦିନରେ ଆପଣ ଚାକିରିକି ଯାଆନ୍ତି ଆଉ ରାତିରେ ମାସ ମାସ ରିହର୍ସାଲ କରନ୍ତି, କେମିତି ମ୍ୟାନେଜ କରିପାରନ୍ତି?
ହଁ, ନିଶ୍ଚିତ କଷ୍ଟ ତ ହୁଏ, କିନ୍ତୁ ତା ଭିତରେ ଗୋଟେ ନିଜର ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ସେ ଇଚ୍ଛା ଶକ୍ତି ହିଁ ମୋତେ ଏପର୍ଯ୍ୟନ୍ତ ଏ ରାସ୍ତାରେ ବଞ୍ଚେଇ ରଖିଛି। ଆଉ ଆ ଦେହରେ ମୋର ପରିବାରର ସମ୍ପୂର୍ଣ୍ଣ ସହଯୋଗ ରହିଛି। ମୋ ପୁଅ କୁହନ୍ତୁ, ଝିଅ କୁହନ୍ତୁ ବା ମୋ ମିସେସ୍ ବା ମୋ ସ୍ତ୍ରୀ, ଯେଉଁଟାକି ମୋତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦେଇଛି। ଆଗକୁ ଏଇ ଲାଇନ୍ରେ ମୁଁ ଆଗକୁ ବଢ଼ିବା ପାଇଁ ମୋ ସ୍ତ୍ରୀ ଏବଂ ମୋ ପିଲାମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି।
ଆପଣ କେତୋଟି ନାଟକରେ ନିର୍ଦ୍ଦେଶନା ଦେଇଥିବେ?
ମୁଁ ପ୍ରାୟତଃ 600ରୁ ଏଭବ ନାଟକରେ ନିର୍ଦ୍ଦେଶନା ଦେଇସାରିଲିଣି। ତା ସହିତ ଅଭିନୟ ବି କିଛି କରିଛି। ଏବଭ 872 ବର୍ତ୍ତମାନ ସୁଦ୍ଧା ମୁଁ ସାରିଲିଣି। ମୋର ନିଜସ୍ୱ ନିର୍ଦ୍ଦେଶନାରେ ଅଛି ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ, ଗୌରୀ ଗଣନାଟ୍ୟ, ଏବଂ ଆଉ ଜଣଙ୍କ ସହିତ ଜଡ଼ିତ ହେଇଛି ସ୍ୱପ୍ନ ମହଲ, ଯେଉଁଥିରେ ମେଘ ସବାରିରେ ବରଷା ରାଣୀ। ସେଥିରେ ମୁଁ ମାନେ ମୋର ଯିଏ ରାଇଟର ତାଙ୍କ ସହିତ କାମ କରିଛି।
ଆଜି ବାଲିପାଟଣା ଡ୍ରାମା କରିବାକୁ ଆସିଛନ୍ତି, କମିଟି ପିଲାମାନେ ଅଭିନୟ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସେମାନଙ୍କ ବିଷୟରେ ଏତିକି କହିବି ଯେ ସେମାନେ କଠୋର ପରିଶ୍ରମୀ, ଉତ୍ସାହୀ, ଆଉ ଏ କଳାକୁ ବଞ୍ଚେଇ ରଖିବା ପାଇଁ ସେମାନଙ୍କ ଉଦ୍ୟମ ମୋତେ ଏଠିକି ଟାଣି ଆଣିଛି।
ଯୁବପିଢ଼ି, ଯୁବ କଳାକାରମାନଙ୍କୁ କ'ଣ
ଯୁବପିଢ଼ି କଳାକାରମାନଙ୍କୁ ଏତିକି କହିବି, ରାସ୍ତାଟା ବହୁତ କଷ୍ଟ, କିନ୍ତୁ ତାକୁ ଯଦି ସହଜରେ ନେଇ ନିଜର ଇଚ୍ଛା ଶକ୍ତିକୁ ବଢ଼େଇ ଆଗକୁ ବଢ଼ିଲେ ସବୁ ସମ୍ଭବ। Thank you, thank you Focus Plus, ମୋତେ ଚ୍ୟାନେଲରେ କିଛି କହିବାର ସୁଯୋଗ ଦେଇଥିବାରୁ। ମୁଁ ଫୋକସ୍ ପ୍ଲସ୍ ଏବଂ ବିଶେଷ କରି ଜିତେନ୍ଦ୍ର ଭାଇ ବା ଜିତେନ୍ଦ୍ର ବେହେରାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। Thank you.